ଦିନ ଦ୍ୱିପହରେ ଲୁଟ୍, ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ନଗଦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବସ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ ସୈୟଦ ଫରିଜୁଦ୍ଦିନ ଓ ସୈୟଦ ସରାଜୁଦ୍ଦିନଙ୍କ ଘରେ ଚୋରି ହୋଇଥିବା ଜଣାପଡ଼ିଛି। ଫରିଜୁଦ୍ଦିନ ଓ ସରାଜୁଦ୍ଦିନ ଦୁଇ ଭାଇ। ସେମାନେ ନିଜ ଘର ତାଲା ପକାଇ ନିଜ ସମ୍ପର୍କୀୟ ଘରକୁ ଯାଇଥିଲେ। ମାତ୍ର ପଡ଼ୋଶୀଙ୍କ ଠାରୁ ଚୋରି ସମ୍ପର୍କରେ ଜାଣିବା ପରେ ଘରେ ତାଲା ଭାଙ୍ଗି ଗଡରେଜ ଓ ଲକରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ନଗଦ ଟଙ୍କା ଚୋରି ହୋଇଥିବା ଦେଖିଥିଲେ। ଏ ନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରହିଛି।
ଆମେ ଆମ ଭଣଜା ବାହାଘରକୁ ଦିନ ପାଖାପାଖି 2ଟା, 2ଟା 1:45, 2ଟା ଭିତରେ ବାହାରିଲେ। ବାହାଘର ଯିବା ଲାଗି। ଆମେ ଚାଲିଗଲେ। ଆମ ଗାଁ ପଡ଼ିଶା ଗୋଟେ ଲୋକକୁ କହିଗଲେ, ଟିକେ ଆମ ଘରଟାକୁ ଟିକେ ଚାହିଁଥିବ। ଦିନରେ ଅଛି ବାହାଘର, ଆମେ ସାଙ୍ଗେ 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 ପଳେଇ ଆସିବା ଘଣ୍ଟେ 2 ଘଣ୍ଟା ଭିତରେ। ଆଉ ତାଙ୍କୁ କହିକି ଆମେ ଗଲେ। ଆଉ ଗଲା ପରେ ଆମେ ଯାଇକି ସେଇଠି ବର ଇଏ ମଣ୍ଡପରେ ପହଞ୍ଚିଲା ପରେ ପ୍ରାୟ ପାଖାପାଖି 3ଟା, 2ଟା ବେଳେ ଗଲେ, 3ଟା କି 3ଟା 10 15 ଏମିତି ହେବ। ଇଆଡ଼ୁ ଫୋନ୍ ଗଲା ଯେ ସେଇ ଯିଏ ଘର ଲୋକକୁ ଜଗତ ଦେଇଥିଲେ, ସେ କହିଲେ ଯେ ତମ ଘର ତାଲା ଭଙ୍ଗା ହେଇଛି, ଘର ଚୋରି ହେଇଯାଇଛି। ଘର ଯେ ଝିଅମାନଙ୍କର ସୁନା ଗହଣା ବନେଇକି ରଖିଥିଲି ବାହାଘର ପାଇଁ, ଆଉ ଜଣେ ବୋହୂ, ନୂଆ ବୋହୂ ଗୋଟେ ଆସିଲା, ତାର ସୁନା ଗହଣା ଥିଲା, ଆଉ ପଇସା କିଛି ଥିଲା 4-5 ହଜାର ଟଙ୍କା ଆସିକି ନେଇଛନ୍ତି। ଆଉ ରୂପା ଯେତିକ ଥିଲା, ପାଇଜର ଫାଇଜର ଆଉ ଆମର ଯେଉଁ ବେଣୀ ଏସବୁ ସବୁ ବନେଇଥିଲେ ଝିଅ ଦବା ଲାଗି, ସେସବୁ ଚାଲିଯାଇଛି। ଆଉ ପାଖାପାଖି ସେଇ 2.5 ଲକ୍ଷ ଭିତରେ ହବ। ଭାଇଙ୍କର ବି ଯାଇଛି, ତାଙ୍କ ମୁଦି ଫୁଦି ଯାଇଛି। ଆଉ ହଁ, ଗୋଟେ ବଳା, ପାଉଜର ଏସବୁ ଯାଇଛି ଭାଇଙ୍କର ବି।
ଯାଇଛି, ପାଉଜର ଯାଇଛି। ଆଉ ଛୋଟିଆ ଛୋଟିଆ
ତାଙ୍କ ପଇସା ବି କିଛି ଥିଲା, ତାଙ୍କ ଯାଇଛି।